ବୋତଲ ବିକି ଏଇଟା।
ଆଜି ବି ବନ୍ଦ କରନ୍ତୁ ତ, ଆମେ ଜବରଦସ୍ତ ବନ୍ଦ କରୁଛୁ।
ଆମେ ବିରୋଧୀ ଦଳ, ଆମେ ଗଣତନ୍ତ୍ର ପ୍ରକ୍ରିୟାରେ କରିମୁ କି ନାଇଁ କୁହନ୍ତୁ, ଆପଣ କୁହନ୍ତୁ। ଆମର ଦୁସରା ଇଣ୍ଟେନସନ ନାଇଁ ଥି। ଆମେ ଟୋଟାଲ କୋଅପରେଟ କରୁଛୁ। ନାଇଁ, ଗଣତନ୍ତ୍ର ନେଇ ଆଜି ଶୁଣନ୍ତୁ ଆଜ୍ଞା, ଆପଣ ଏଇ ଜିନିଷଟା ଶୁଣନ୍ତୁ, ଏଇ ଜିନିଷଟା ଆପଣ ଗୋଟେ କାମ କରିପାରିବେ, ଆପଣ କାଲିକେ ତାକୁ ଆପଣ ଅଫିସର ମାଧ୍ୟମରେ ଦେଇପାରିବେ, କାଲିକେ ଦେବେ। ଯେହେତୁ ଆମେ କିନି କୁଚିଣ୍ଡା ମାଟିର ଲୋକମାନଙ୍କୁ କିନି ଆଜି ମାଡ଼ ମରାଯାଇଛେ, ସେଥିଲାଗି ଆମେ ବନ୍ଦ ଡାକରା କରୁ।
ଆଜି ବନ୍ଦ କରନ୍ତୁ।
ଆମେ ବିରୋଧ ନାଇଁ କରି ପ୍ରୋଗ୍ରାମ। ଗରିବ ଲୋକ ତ ଉପକୃତ ହେବେ, ଆମେ ବିରୋଧ ନାଇଁ କରି।
ପରିସ୍ଥିତି ଗରମାଗରମ ହୋଇଯାଇଛି। ଟୁକୁନି ସାହୁଙ୍କୁ ବିରୋଧ ସହିତ ତାଲା ପକାଇ ବନ୍ଦ କରିଦେଇଛନ୍ତି କୁଚିଣ୍ଡାବାସୀ। କୁଚିଣ୍ଡା ବନ୍ଦ ବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ତାଲା ପକାଇବା ନେଇ ବିଜେଡି, ବିଜେପି ଆଉ କଂଗ୍ରେସ କର୍ମୀ ଏବେ ମୁହାଁମୁହିଁ, ଯାହାଫଳରେ ପୋଲିସକୁ ଏବେ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଛି। ଗତକାଲି କଂଗ୍ରେସ କର୍ମୀଙ୍କୁ ମାଡ଼ ମରାଯାଇଥିଲା ଆଉ ଏ ନେଇ ରାଜଧାନୀ ଭୁବନେଶ୍ୱର ସମେତ କୁଚିଣ୍ଡାରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆଜି କୁଚିଣ୍ଡା ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଚାବି ପକାଇ ଦେଇଥିଲେ ବିରୋଧୀ କଂଗ୍ରେସ ଆଉ ବିଜେପି କର୍ମୀ। ପୋଲିସ ହସ୍ତକ୍ଷେପ ପରେ ତାଲା ଖୋଲାଯାଇଥିଲା, କିନ୍ତୁ ସେଠାରେ ବିରୋଧୀମାନେ ନାରାବାଜି ଆରମ୍ଭ କରିଦେଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କୁ ତାଲା ପକାଇବାକୁ ବିରୋଧ କରି ବିଜେଡି କର୍ମୀମାନେ ମଧ୍ୟ ଧାରଣାସ୍ଥଳକୁ ଧସେଇ ପଶିଥିଲେ। ତେବେ ଏହି ସମୟରେ ଏକାଠି ମୁହାଁମୁହିଁ ହୋଇଥିଲେ ତିନି ଦଳର କର୍ମୀ ଆଉ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଧାରଣାସ୍ଥଳରୁ 100ରୁ ଅଧିକ କର୍ମୀଙ୍କୁ ଏବେ ପୋଲିସ ଉଠାଇ ନେଇଛି। କୁଚିଣ୍ଡାଙ୍କୁ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାକୁ ଯାଇଥିଲେ ଆଉ ଏ ସମୟରେ ଏଭଳି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗତକାଲି ବିରୋଧୀ କର୍ମୀଙ୍କୁ ବିଜେଡି କର୍ମୀଙ୍କ ମାଡ଼ ପ୍ରତିବାଦରେ ଆଜି କୁଚିଣ୍ଡା ବନ୍ଦ ପାଳନ କରୁଛନ୍ତି ବିରୋଧୀ କଂଗ୍ରେସ, ବିଜେପି। ତେବେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବନ୍ଦ ପାଳନକୁ ଦିନ 2ଟା ପର୍ଯ୍ୟନ୍ତ ଜାରି ରଖିଛି ବ୍ୟବସାୟୀ ସଂଘ। Bureau report, Odisha Bhaskar.